ଦେଖନ୍ତୁ, ବନ୍ଦେ ଭାରତ ନୂଆ ଭାରତର ଟ୍ରେନ୍, ନୂଆ ଆକାଂକ୍ଷାର ଟ୍ରେନ୍, ନୂଆ ଉତ୍ସାହର ଟ୍ରେନ୍। ଆଜି ଏଇଟା ପ୍ରଧାନମନ୍ତ୍ରୀ କହିଲେ, ଏ ଟ୍ରେନ୍ ଭାରତୀୟ ଇଞ୍ଜିନିୟରମାନଙ୍କ ଦ୍ୱାରା ବନିଛି, ଭାରତୀୟ କାରଖାନାରେ ବନିଛି, ଭାରତୀୟ ଟେକ୍ନୋଲୋଜିରେ ବନିଛି। ଏ ଟ୍ରେନ୍ ବୁଲେଟ୍ ଟ୍ରେନ୍ ଯେତେବେଳେ ଆରମ୍ଭ ହୋଇଥିଲା, ଯେଉଁ ସ୍ପିଡ଼ରେ ଚାଲୁଥିଲା, ଆଜି ସେଇ ସ୍ପିଡ଼ରେ ଟ୍ରେନ୍ ଆରମ୍ଭ ହୋଇଛି। ଭାରତରେ ବି ଆଗାମୀ ଦିନରେ ବୁଲେଟ୍ ଟ୍ରେନ୍ ଭଳିଆ ଟ୍ରେନ୍ ଚାଲିବ। ଆଜି ଅଶ୍ୱିନୀ ବୈଷ୍ଣବ କହିଲେ, ଦ୍ୱିତୀୟ ବନ୍ଦେ ଭାରତ ପୁଣି ଏଇ ଅଞ୍ଚଳରୁ ଆରମ୍ଭ ହୋଇକି, ପୁରୀରୁ ଆରମ୍ଭ ହୋଇକି ରାଉରକେଲା ପର୍ଯ୍ୟନ୍ତ ଯିବ। ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ ଅଞ୍ଚଳରେ ବନ୍ଦେ ମେଟ୍ରୋ ଚାଲିବ। ରେଳବାଇ ବିଭାଗକୁ ଅନେକ ଅନେକ ଧନ୍ୟବାଦ, ନରେନ୍ଦ୍ର ମୋଦିଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ଷ ବର୍ଷର ରେଳବାଇର ଓଡ଼ିଶା ପ୍ରତି ଅବହେଳାର ଆଜି ଯୁଗ ଶେଷ ହେଇଛି।
ଅବହେଳା କହୁଥିଲେ, ଏବେ ଆଜି ରାଜ୍ୟ ସରକାର କହିଲେ ଆମେ ଜମି ଯୋଗାଇ ଦେବୁ କୋଣାର୍କ ପର୍ଯ୍ୟନ୍ତ ରେଲୱେ ରେଳ ଲାଇନ୍ ନେବା ଲାଗି। ଆଗରୁ ଜମି ଅଧିଗ୍ରହଣ ଗୋଟେ ବଡ଼ ସମସ୍ୟା ଥିଲା, ଏବେ ସରକାର କହିଲେଣି ଆମେ ଜମି ଦେବୁ, ଆପଣ ରେଳ ଚଳାନ୍ତୁ।
ନାଇଁ, ସ୍ୱାଭାବିକ ଭାବେ ଯେତେବେଳେ ରେଳ ବିଭାଗ ପ୍ରଧାନମନ୍ତ୍ରୀ ନିଜେ ୟାର ନେତୃତ୍ୱ ନେଉଛନ୍ତି, ସ୍ୱାଭାବିକ ଭାବେ ଗୋଟିଏ ଉତ୍ସାହ ଆସିବା। ରାଜ୍ୟ ସରକାର ଯଦି ଏଥିରେ ସହଯୋଗୀର ହାତ ବଢ଼ାଉଛନ୍ତି, ଭଲ କଥା। ସେମାନେ ସହଯୋଗ ତାଙ୍କ ଦାୟିତ୍ୱ ବି ପୁରା କରିବା ଦରକାର। କିନ୍ତୁ ଆଜି ବିଗତ 9 ବର୍ଷରେ ମୋଦି 51,000 କୋଟି ଟଙ୍କାର ଅନୁଦାନ ଓଡ଼ିଶା ପ୍ରତି ରେଳବାଇ ବିଭାଗରେ ଦେଇଛନ୍ତି। ଆଗରୁ ଏକଥା କେବେ ହେଇନଥିଲା। ଇଏ ସୁବର୍ଣ୍ଣ ଯୁଗ ଓଡ଼ିଶା ପାଇଁ ରେଳ ବିଭାଗ ତରଫରୁ।
ରାଜ୍ୟ ସରକାର କହୁଛନ୍ତି ଆମେ ଅଧିକ ରାଜସ୍ୱ ଦଉଛୁ, ସେଇ ହିସାବରେ ଆମକୁ ସେତିକି ଅନୁଦାନ ମିଳୁନାହିଁ।
ଦେଖନ୍ତୁ, ତାଙ୍କ ପାଖରେ କ'ଣ ତଥ୍ୟ ସିଏ ଜାଣିଥିବେ। ମୁଁ ଯେଉଁ ତଥ୍ୟ କହୁଛି, ଯେଉଁ ତଥ୍ୟକୁ ଆଜି ପ୍ରଧାନମନ୍ତ୍ରୀ ଉଲ୍ଲେଖ କଲେ, 13 ଫାଇନାନ୍ସ କମିଶନରୁ 15 ଫାଇନାନ୍ସ କମିଶନ ପର୍ଯ୍ୟନ୍ତ 5-7 ଗୁଣା ଅଧିକା ଅନୁଦାନ ଓଡ଼ିଶାକୁ ଆସୁଛି। ଓଡ଼ିଶାକୁ ରେଳବାଇ 1947 ମସିହା ପରବର୍ତ୍ତୀରୁ 2014 ପର୍ଯ୍ୟନ୍ତ ମୋଟ 50,000 କୋଟି ଟଙ୍କାର ଅନୁଦାନ ଦେଇଛି। କିନ୍ତୁ ବିଗତ 9 ବର୍ଷରେ 51,000 କୋଟି ଟଙ୍କାର ଅନୁଦାନ, ଆଉ ଯେଉଁଥିରୁ 8,200 କୋଟି ଟଙ୍କାର ଆଜି ପ୍ରକଳ୍ପ ଲୋକାର୍ପିତ ହେଲା। ତେଣୁ ଯେଉଁମାନେ କୁ ଜଣ୍ଡିସ୍ ହେଇଥିବ, ଯେଉଁମାନେ କଳା ଚଷମା ପିନ୍ଧିଥିବେ, ତାଙ୍କୁ ଅନ୍ଧାର ଦେଖାଯିବ। ଆଜି ତ ବହୁତ ଉତ୍ସାହ ଅଛି ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍।
ପ୍ରତିକ୍ରିୟା ସାର୍ ଜାଣିବାକୁ ଚାହିଁବି, ଆପଣ ଫାଳେ ଇଞ୍ଜିନ୍ କହିଥିଲେ, ଆଜି ପୁଣି ଥରେ ଡବଲ ଇଞ୍ଜିନ୍ କଥା କହିଲେ ମଧ୍ୟ।
କାରଣ ଆଜି ବନ୍ଦେ ଭାରତକୁ ଦେଖିଲା ପରେ ମୋ ମନରେ ଆସିଲା, ବନ୍ଦେ ଭାରତକୁ ଦେଖିଲା ପରେ ମୋ ମନରେ ଆସିଲା ଯେ ଆମର ବନ୍ଦେ ଭାରତର ଆଗ ପଟେ ପଛପଟେ ଦୁଇଟା ଇଞ୍ଜିନ୍ ଲାଗିଛି। ବନ୍ଦେ ଉତ୍କଳ ଜନନୀ ଗୋଟିଏ ଇଞ୍ଜିନ୍, ବନ୍ଦେ ମାତରମ୍ ଆଉ ଗୋଟେ ଇଞ୍ଜିନ୍। ଏ ଦୁଇଟାକ ଇଞ୍ଜିନ୍ ଲାଗିଲେ ଆମର ବିକାଶ ହେବ, ଆମର ପ୍ରଗତି ହେବ, ଓଡ଼ିଶାରେ ଡବଲ ଇଞ୍ଜିନ୍ ଚାଲିବ।
ଡବଲ ଇଞ୍ଜିନ୍ ଚାଲିବ। ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁ ହେବା ଦ୍ୱାରା ଗୋଟିଏ ନୂଆ ବାର୍ତ୍ତା ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି। ଗୋଟିଏ ପଟେ ବନ୍ଦେ ଭାରତ, ଆଉ ଗୋଟେ ପଟେ ବନ୍ଦେ ଉତ୍କଳ ଜନନୀ, ତ ଦୁଇ ଦୁଇଟି ବନ୍ଦେ ଅର୍ଥାତ୍ ଡବଲ ଇଞ୍ଜିନ୍ର କଥା କହିକି ପୁଣି ଥରେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର କଟକରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।